ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ଏବଂ ଥାନା ଅଧିକାରୀ ମମତା ପଣ୍ଡାଙ୍କୁ କ୍ଲିନ୍ଚିଟ୍ ମିଳିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ଭାଇ। ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଉଚ୍ଚ ନ୍ୟାୟାଳୟକୁ ଯିବୁ ଏବଂ ସିବିଆଇକୁ ତଦନ୍ତ ପାଇଁ ଆବେଦନ କରିବୁ ବୋଲି ସୌମ୍ୟଙ୍କ ଭାଇ କହିଛନ୍ତି।
ଯେଉଁ ପ୍ରକାର ତଦନ୍ତ ଚାଲିଛି, ଆମେ ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ମାନେ ଆମକୁ ମାନେ ଆମେ ସନ୍ତୁଷ୍ଟ ନୁହଁ। ଆମେ ଚାହୁଁଛୁ ଯେ ମୋ ଭାଇର ଆଜି ଯେଉଁ 12 ଦିନ ହେଲାଣି, ଯେଉଁ ମୋ ଭାଇର ମାନେ ଅକସ୍ମାତ ଯେଉଁ ତାର ମୃତ୍ୟୁ ଘଟିଛି, ଯେମିତି ବି ତାର ମୃତ୍ୟୁ ଘଟିଛି, ତା ପାଇଁ ଯିଏ ଦୋଷୀ, ଯିଏ ତା ହତ୍ୟାର କାରଣ, ସେମାନଙ୍କୁ ନିହାତି ଦଣ୍ଡ ମିଳିବା ଦରକାର।
ଯଦି ତାଙ୍କର ହୃଦୟ, ଡିଏଫ୍ଓର ହୃଦୟ ଖୋଲା ଥିଲା ଏବଂ ସେ ଗଣମାଧ୍ୟମକୁ ତର୍ଜମା ଠିକ୍ କରିଛନ୍ତି ବୁଝିଲେ, ସେ ସେଇଠି ବାହାରି କହିଦେଲେନି, ଇଏ କାହିଁ କଥାବାର୍ତ୍ତା କରୁଛନ୍ତି? ଡିଏ ମମତା ପଣ୍ଡା କିଏ? ସେ ଝିଅର ବାପ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ସେ ଗଣମାଧ୍ୟମ କହିଛନ୍ତି, ଇଏ ଆପଣ ଦେଖିଦେବେ, ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ମୋର କେହି ରିଲେଟିଭ୍ ନାହାନ୍ତି, ଝିଅର ବାପ କହିଛନ୍ତି। ଝିଅ କହିଲା ଡିଏଫ୍ଓ କିଏ ମୁଁ ଚିହ୍ନି ନାହିଁ। ଇଏ ସବୁର ଚିହ୍ନିଲା କିଏ? ନା ଏସ୍ପି ଚିହ୍ନିଲେ। ଏସ୍ପି ତ ଥିଲା ଏଠି, ଏସ୍ପି କେମିତି ଚିହ୍ନିଗଲେ? ଏଇଟା ଦ୍ୱିତୀୟ କ୍ୱେଶ୍ଚନ୍। ମୋର ପ୍ରଥମ କ୍ୱେଶ୍ଚନ୍ ହେଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଘର ଭିତରେ ଥିଲେ। କଟକ ମେଡ଼ିକାଲ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଆଲୋ ମା, ଇଏ କେମିତି କ'ଣ ହେଲା? ନା ମୁଁ କହିପାରିବିନି, ଭାତ ବାଢ଼ୁଥିନି ସେ ପୋଡ଼ିଗଲେ। ଏ ପୋଡ଼ିଗଲେ, ଏତେ କେମିତି ପୋଡ଼ିଗଲେ? ନା ବାବା ମୁଁ କିଛି ବିଆ କହିଲା, ଉଠି ଦୌଡ଼ି ପଳେଇଗଲା ମା ଗତି। ଇଏ ସବୁ ବର୍ତ୍ତମାନ ଗୋଟେ ଆଲୋଚନା, ମାନେ ପ୍ରଶାସନଟା ଗୋଟେ ଚିନ୍ତା କରିକି ଏଇସବୁ କାମ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ରାମଗୋବିନ୍ଦ, ଅଧିକ ଅପଡେଟ୍ କ'ଣ ମିଳିପାରୁଛି? ପୁରା ଘଟଣା ଆମେ କହିବା ଯେତିକି ୟାର ଅଡ଼ୁଆ ଖିଅକୁ ସିଧା କରିବା ପାଇଁ ଚେଷ୍ଟା କରାଯାଉଛି ବା ଖୋଲିବା ପାଇଁ ଚେଷ୍ଟା କରାଯାଉଛି, ଇଏ ଆହୁରି ଆହୁରି ରହସ୍ୟାବୃତ ହେଇ ଚାଲିଛି। ଡିଏଫ୍ଓ, ଓଆଇସି ଏବଂ ରୋଷେଇଆ ଏ ତିନି ଜଣଙ୍କୁ କ୍ଲିନ୍ ଚିଟ୍ ମିଳିବା ପରେ ଏକଥା ମଧ୍ୟ କୁହାଯାଉଛି କି ସେମାନଙ୍କୁ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ତାହେଲେ ସେମାନଙ୍କୁ ପୁଣି ଥରେ ପଚରାଉଚରା କରାଯାଇପାରେ, କିନ୍ତୁ ସେ ପଚରାଉଚରା କରାଯିବ କି ନାହିଁ ସେ ନେଇକି କୌଣସି ଠୋସ୍ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ। ଅନ୍ୟପଟେ ସୌମ୍ୟଙ୍କ ପରିବାର ଲୋକଙ୍କ କହିବା କଥା କି ସେମାନେ ସନ୍ତୁଷ୍ଟ ନୁହନ୍ତି ଯାହା ନିଷ୍କର୍ଷ ଆସୁଛି, ଏବଂ ସୌମ୍ୟଙ୍କ ଓକିଲ ମଧ୍ୟ କହୁଛନ୍ତି କି ପୁରା ଘଟଣାକୁ ନେଇକି ବିଦ୍ୟାଭାରତୀଙ୍କୁ ଯେହେତୁ ନଲେଜ ଥିଲା ବା ସେ ତାଙ୍କ ଜାଣତରେ ହେଇଥାଇପାରେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେଇ ଘର ଭିତରେ ରହୁଥିଲେ ଯୋଉଠି ନିଆଁ ଲାଗିଲା, ତେଣୁ ତାଙ୍କୁ ଗିରଫ କରାଯାଉ। ଅନେକ ଗୁଡ଼ିଏ ଦିଗ ପୁଣି ମେଲିଲାଣି। ଏ ତଦନ୍ତ ଆଗକୁ କୋଉ ବାଟରେ ଯିବ ରାମଗୋବିନ୍ଦ, କିଛି ଆଭାସ ମିଳିପାରୁଛି?
ହଁ ମୌସୁମୀ, ଯେହେତୁ ସୌମ୍ୟଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହେଇପାରୁନି, ତା ହତ୍ୟା କି ଆତ୍ମହତ୍ୟା କି ନା ଏକ ଦୁର୍ଘଟଣା, ଏହାର କୌଣସି ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତେବେ ଯେହେତୁ ପରିବାର ଲୋକଙ୍କ ତରଫରୁ ଗୋଟେ ଯୋଉ ଅଭିଯୋଗ ଉଠିଥିଲା ଯେ ତାଙ୍କ ଭିତରେ ଯେ ବିଦ୍ୟାଭାରତୀ ଏବଂ ଡିଏଫଓଙ୍କ ମଧ୍ୟରେ ଯୋଉ ଅନୈତିକ ସମ୍ପର୍କ ରହିଥିଲା, ସେ ଅନୈତିକ ସମ୍ପର୍କକୁ ନେଇ ଗୋଟେ ପରିବାର ଲୋକ ଗୁରୁତର ଅଭିଯୋଗ ଆଣିଥିଲେ। ସେଇ ଅଭିଯୋଗକୁ ଭିତ୍ତି କରି ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେ ତଦନ୍ତରେ ସେ କୌଣସି ଠୋସ୍ ପ୍ରମାଣ ପାଇପାରୁନଥିଲା, ଯାହାକୁ ନେଇକି ଗଜପତି ଏସପି ଗତକାଲି ସେ କ୍ଲିନ୍ ଚିଟ୍ ଦେଇ କହିଥିଲେ ଯେ ଡିଏଫଓଙ୍କର ବିଦ୍ୟାଭାରତୀଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି। ତେବେ ଏ ଦିଗରେ କିନ୍ତୁ ଯେ ପରିବାର ଲୋକଙ୍କ ତରଫରୁ ଯୋଉ ହତ୍ୟା ମାମଲା, ଗୋଟେ ମାମଲାରେ ଯୋଉ ହତ୍ୟା ଅଭିଯୋଗ ଗୋଟେ ଆସିଛି, ସେ ହତ୍ୟା ଅଭିଯୋଗ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତର ଦ୍ୱାରା କୌଣସି ଖୋଲି ନାହିଁ। ତେବେ ଆଜି ଏହାର ପ୍ରତିକ୍ରିୟା ନେଇ ଆମେ ଗଜପତି ଏସପିଙ୍କୁ ମଧ୍ୟ ପଚାରିଥିଲୁ। ଏ ନେଇ ଗଜପତି ଏସପିଙ୍କ ମଧ୍ୟ କହିବା ହେଲା, ଦରକାର ପଡ଼ିଲେ ଏବେ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରାର ପୁଣି ଥରେ ଜେରାକୁ ଡକାଯିବ ଏବଂ ଯେହେତୁ ହତ୍ୟା ମାମଲାର କୌଣସି ଠୋସ୍ ପ୍ରମାଣ କି ହତ୍ୟା କି ଆତ୍ମହତ୍ୟା କି ନା ଦୁର୍ଘଟଣା, ଏହାର କୌଣସି ଠୋସ୍ ପ୍ରମାଣ ମିଳିନାହିଁ ଏବଂ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ, ତେଣୁ ପୁଣି ଥରେ ଦରକାର ପଡେ ତେବେ ଡିଏଫଓଙ୍କୁ ମଧ୍ୟ ଜେରାର ପରିସରଭୁକ୍ତ କରାଯିବ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଗଜପତି ଏସପି। ମୌସୁମୀ,
ବହୁତ ଧନ୍ୟବାଦ ରାମଗୋବିନ୍ଦ ସମସ୍ତ ଅପଡେଟ୍ ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅପଡେଟ୍ ଦେଉଥିଲେ। କିନ୍ତୁ ଏ ପୁରା ଘଟଣାକୁ ନେଇକି ସୌମ୍ୟଙ୍କ ପରିବାର ଅସନ୍ତୁଷ୍ଟ ଥିବା ଜଣାପଡ଼ୁଛି ଏବଂ ସେମାନେ ପୁରା ତଦନ୍ତରେ ସନ୍ତୋଷ ପ୍ରକାଶ କରିନାହାନ୍ତି। ଦରକାର ପଡ଼ିଲେ ସେମାନେ ଉଚ୍ଚ ନ୍ୟାୟାଳୟକୁ ଯିବେ ଏବଂ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିବେ ବୋଲି ସୌମ୍ୟଙ୍କ ଭାଇ ଏକଥା ସ୍ପଷ୍ଟ କରିଛନ୍ତି।